ହେବ, ଏ ତଣ୍ଟି ଶୁଖିଯାଇ ରୋଗୀ ନିସ୍ତେଜ ହୋଇବ। ଏମନ୍ତ ଲକ୍ଷଣ ମାନ ଦେଖିଲେ ତ ଭାଇ, ତକ୍ଷଣ ରୋଗୀକୁ ମେଡିକାଲ ଯିବ ନେଇ। ଯଦି ଦୂର ବାଟ ରୋଗୀ ଯାଇ ନ ପାରିବ, ନିକଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରୀକ୍ଷା କରିବ। ରକ୍ତ ପରୀକ୍ଷାରୁ ଯେବେ ଡେଙ୍ଗୁ ବାହାରିବ, ଏ ଗୁଳୁଚି ଲଟା ବାଟି ଦୁଇ ପାନ ଦେବ। ଗୁଳୁଚି ଲଟା ଅଟଇ ଡେଙ୍ଗୁ ରୋଗ ଜମ, ତାହା ଅଛି ପୂର୍ବରୁ ତ ବୈଦ୍ୟଙ୍କ ନିୟମ। ଏଟା କରାଯାଇଛି ଆଜି ସମୟ।
ଡେଙ୍ଗୁ, ମ୍ୟାଲେରିଆ ଓ ଡାଇରିଆର ସଚେତନତା କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶତ୍ରୁଘ୍ନ ଦାସଙ୍କ ଅଧ୍ୟକ୍ଷତାରେ ଡାକ୍ତରଖାନା ପରିସରରେ କୁଜଙ୍ଗର ଗୋଲେଖ ଜୟସିଂ ବିଦ୍ୟାଧର ଷଣ୍ଢ ପାଇକ ଆଖଡ଼ାର ସଭାପତିଙ୍କ ଦ୍ୱାରା ଏକ ଚକୁଳିଆ ପଣ୍ଡା ଅଭିନୟ ମାଧ୍ୟମରେ ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ରୋଗର ପ୍ରତିକାର ନିରାକରଣ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ କିଭଳି ପଦକ୍ଷେପମାନ ବ୍ୟକ୍ତିବିଶେଷ ଓ ସାମାଜିକ ସ୍ତରରେ ନେବା ଉଚିତ, ସେ ସମ୍ପର୍କରେ ସଚେତନ କରାଇଥିଲେ। ଘର ଚାରିପାଖକୁ ସଫା ରଖିବା ସହ ନଡ଼ିଆ ଖୋଳ, ଭଙ୍ଗା ପ୍ଲାଷ୍ଟିକ, ଟାୟାର ଇତ୍ୟାଦି ମଧ୍ୟ ସଫା କରିବା ଉଚିତ, କାରଣ ଡେଙ୍ଗୁ ଏଡିସ୍ ମଶା ଦ୍ୱାରା ହୋଇଥାଏ। ଏହି ମଶା ନିର୍ମଳ ପାଣି ଜମିଥିବା ସ୍ଥାନରେ ବଂଶ ବୃଦ୍ଧି କରିଥାନ୍ତି। ଏ ମଶା ଦିନବେଳେ କାମୁଡ଼େ। ସେହିପରି ବାସି ଖାଦ୍ୟ, ମାଛି ବସିଥିବା ଖାଦ୍ୟ ଓ ଅପରିଷ୍କାର ପାଣି ପିଇବା ଦ୍ୱାରା ଡାଇରିଆ ହୋଇଥାଏ। ତେଣୁ ଏଥିପ୍ରତି ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ମଶାରୀ ଟାଣି ଶୋଇବା, ଦିନବେଳେ ସକାଳେ ଫୁଲ ତୋଳିବାକୁ ଗଲେ ଫୁଲ୍ ଡ୍ରେସ୍ ପରିଧାନ କରିବା ଇତ୍ୟାଦି ବିଷୟରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଆଶା ଦିଦିମାନେ ଘରକୁ ଘର ଯାଇ ସଚେତନ କରାଉଛନ୍ତି। ତାଙ୍କ କଥା ମାନିବା। କୌଣସି ବ୍ୟକ୍ତି, ପିଲା, ମହିଳା ଜ୍ୱରରେ ପଡ଼ନ୍ତି, ତେବେ ଏଣୁତେଣୁ ଜାଗାରେ ଔଷଧ କିଣି ନ ଖାଇ ଆଶା କିମ୍ବା ଏଏନ୍ଏମ୍ ଦିଦିଙ୍କ ପାଖରେ ରକ୍ତ ପରୀକ୍ଷା କରିନିଅନ୍ତୁ। ଆବଶ୍ୟକ ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଯାହାଦ୍ୱାରା ନିଜେ ସୁସ୍ଥ ରହିବା ସହ ସମସ୍ତଙ୍କୁ ସୁସ୍ଥ ରଖିପାରିବେ। ଏହି କାର୍ଯ୍ୟକ୍ରମରେ ଡିପିଏମ୍ ଚକ୍ରଧର ଜେନା, ଏଡିପିଏଚ୍ସି ଓ Sachala Mohanty, deputy manager Sukanta Kumar Pradhan, hospital manager Sasmita Sahu, nursing ଅଫିସରମାନଙ୍କ ସହ ହସ୍ପିଟାଲକୁ ଆସିଥିବା ଜନସାଧାରଣ, ହସ୍ପିଟାଲର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜ୍ଞା, ଆମର ଏଇ 2 ମାସ ଧରି, ଏଇ ଅଗଷ୍ଟ 1ରୁ ଜୁଲାଇ 31 ପର୍ଯ୍ୟନ୍ତ, 2 ମାସ ଧରି 2 ମାସ କାର୍ଯ୍ୟକ୍ରମ ରହିଛି। ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆର ସଚେତନତା ପ୍ରାୟ ପ୍ରତି ଘରେ ଘରେ ଚାଲିଛି। ଏହା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ବର୍ଷା ସିଜନରେ ଜଳବାହିତ ରୋଗ ଏବଂ ମଶାବାହିତ ରୋଗ ବେଶୀ ହୁଏ, ତେଣୁ ସମସ୍ତଙ୍କୁ ଆ ବିଷୟରେ ସଚେତନ କରିବା ଆମ ପ୍ରଥମ ଉଦ୍ଦେଶ୍ୟ। ତ ଆମେ ସବୁ ଆଶାମାନଙ୍କୁ କହିଛୁ, ପ୍ରତି ଘରକୁ ଯାଇକି ସର୍ଭେ କରିବ, ଦେଖିବ ଯେ କେଉଁଠି କାହା ଘରେ ଯାଏ ଜ୍ୱର ହେଉଛି କିମ୍ବା ଝାଡ଼ା ହେଉଛି। ସେଟା କରିକିରି ସେ ରିପୋର୍ଟ ଫର୍ମାଟ୍ ରିପୋର୍ଟ କରିବ ଆମ ଏଏନ୍ଏମ୍, ପ୍ରାଥମିକ ଚିକିତ୍ସା ଦେବ ଏବଂ ଯଦି କିଛି ବେଶୀ ମାତ୍ରାରେ ସେଠି ହେଉଥାଏ, ତାହେଲେ ଆମର ମାନେ ଡିଷ୍ଟ୍ରିକ୍ଟ ଟିମ୍ ଯାଇ ସେଠି ପ୍ରତିଷେଧ ବ୍ୟବସ୍ଥା ନେବ। ତେଣୁ ଏଇଟା ରୋକିବା ପାଇଁ, ନ ହେବା ପାଇଁ ଗୋଟେ ସଚେତନ ଶିବିର, ସଚେତନ କାର୍ଯ୍ୟକ୍ରମ 2 ମାସ ଧରି ଚାଲିବ। ବର୍ତ୍ତମାନ ଚାଲିଛି ମଧ୍ୟ, ତମେ ରଥରୁ ଚାଲିଛି। ଏବଂ ଆଜି ଯେଉଁ ଆମର ଜୟସିଂହ ବାବୁ ଏଠି କଲେ, ସେ ପ୍ରତିବର୍ଷ ପ୍ରାୟ କରନ୍ତି ଏବଂ ସେ 17ଟା ଜିଲ୍ଲାରେ କରନ୍ତି। ତାଙ୍କର ଅଭିଳାଷଟା ଅଛି ଆଉ 13ଟା ଜିଲ୍ଲାରେ କରିବା ପାଇଁ। ସେଥିପାଇଁ ସେ ଆମକୁ ଗୋଟେ ଗୁହାରି ବି କରିଥିଲେ। ସେ ଅଞ୍ଚଳ ଅଛି, ସେଠି ଆମେ ଫୋକସ୍ କରୁଛୁ ଯେ ସବୁ ସଫାସୁତୁରା ରହିବ ଏବଂ ମ୍ୟୁନିସିପାଲିଟି ତରଫରୁ ସଫାସୁତୁରା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ମୁଁ ହେଉଛି ଗୋଲେଖ ଜୟସିଂ, ଗୋଲେଖ ଜୟସିଂ, କୁଜଙ୍ଗରୁ ଆସିଛି। ବିଦ୍ୟାଧର ଷଣ୍ଢ ପାଇକ ଆଖଡ଼ା ସଭାପତି ମୁଁ। ସେଇ ପାଇକ ଆଖଡ଼ା ନା, ମୁଁ ପ୍ରତ୍ୟେକ ବର୍ଷ ଆସିକିରି ଏ ଟାଉନଟା ସାରା 8-10 ଜାଗା କରିକିରି ଯାଏ। ବସ୍ ଷ୍ଟାଣ୍ଡ କରେ, ସିପି ଛକ କରେ, ଚର୍ଚ୍ଚିକା ବଜାର କରେ। ଆଜି ପ୍ରଥମ ଏଇଠି ଆରମ୍ଭ କରେ। ସବୁ ବର୍ଷ ଏବେ ଆରମ୍ଭ ହେଲା। ଏବେ ଗୋଟାଏ ଦୁଇଟା ଯାକେ ବଜାର ଟାଉନଟା ସାରିକି ଯିବି।
ତ ଆପଣ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ କରନ୍ତି, ବହୁତ ଭଲ କରୁଛନ୍ତି, କିନ୍ତୁ ଆ ଦ୍ୱାରା ଲୋକ କେତେ ସଚେତନ ହେଉଛନ୍ତି?
ଲୋକ ସଚେତନ, ଯଦି 100 ଲୋକ ଦେଖିଲେ ମୋତେ, ତାହେଲେ ଜଣେ ମୋତେ ଯଦି ସଚେତନ ହେଲା, ତାହେଲେ ଆମର ଶ୍ରମ ସାର୍ଥକ ହେବନି କି? ଜଣେ ସଚେତନ ହେଲେ। ମୁଁ ବି କୁଇଜ୍ କାର୍ଯ୍ୟକ୍ରମ କରେ, 10ଟା ପେପର ବି ବାଣ୍ଟେ। ସେ ପେପର ଆଜି ଆଣିନି, ପ୍ରଥମ ଆରମ୍ଭ, କିନ୍ତୁ ମୁଁ 10 ଜଣଙ୍କୁ 10ଟା ପେପର ଦିଏ, 10ଟା କଲମ ଥାଏ। ସେ ହେଇଥାଏ ସେଟା ସବୁ ମଶା ରାତିରେ କାମୁଡ଼ିଲା ବେଳେ, ଡେଙ୍ଗୁ ମଶା ଦିନରେ କାମୁଡ଼ିଥାଏ। ଆମେ କିନ୍ତୁ ସେ ଦିନରେ କାମୁଡ଼ିବା ରୋଗ ଯେଉଁ ମଶା, ତାଠାରୁ ରକ୍ଷା ପାଇବା। ଆଉ ଆମେ ଫୋପାଡ଼ି ଦେଉଛେ। ତା ଦେହରେ ଡେଙ୍ଗୁ ମଶା ପଙ୍କରେ ଅଣ୍ଡା ଦିଏ ନାହିଁ। ସେ ସ୍ୱଚ୍ଛ ପାଣିରେ ଦିଏ, ଅଳ୍ପ ଟିକେ ପାଣିରେ ଦିଏ, ପଇଡ଼ ଖୋଳ ଟିଣ ଡବାରେ। ସେଇଟାକୁ ଆମେ ନିଗାଡ଼ ଦେବା କେଉଁଠି କେମିତି ଦେଖୁଛେ, 2-4 ଦିନ ଭିତରେ ସେ ମଶା ସୃଷ୍ଟି କରିଦେଇପାରିବ। ଏଇଟା ସବୁ ବୁଝେଇକିରି ଆମେ ଗୋଟେ କଲମ ରଖିଛେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।